ପେଟରେ ଯନ୍ତ୍ରଣା ଅନୁଭବ କରିବାରୁ ଏଭରେଷ୍ଟ ଆରୋହଣକାରୀ କଳ୍ପନା ଦାସ କଟକ ଏସ୍ସିବିରେ ଚିକିତ୍ସିତ ହେଉଛନ୍ତି। ତେବେ ଏକ ଘରୋଇ ଲ୍ୟାବ୍ରେ ଅଲ୍ଟ୍ରାସାଉଣ୍ଡ କରିବା ପରେ ତାଙ୍କର ଆପେଣ୍ଡିସାଇଟିସ୍ ନାହିଁ ବୋଲି ରିପୋର୍ଟ ଆସିଛି। କିନ୍ତୁ ଅପରପକ୍ଷରେ ତାଙ୍କୁ ଚିକିତ୍ସା କରୁଥିବା ଡାକ୍ତର କହିଛନ୍ତି ଯେ କଳ୍ପନାଙ୍କ ଅବସ୍ଥା ଗୁରୁତର ହେଲେ ଅପରେସନର ଆବଶ୍ୟକତା ପଡ଼ିପାରେ। ତେଣୁ ତାଙ୍କ ପରିବାର ଲୋକେ ଏଥିପାଇଁ ରାଜି ହେବା ଦରକାର। ତେବେ କଳ୍ପନାଙ୍କ ଅବସ୍ଥା ଭଲ ଅଛି, ଆଇସିୟୁର ଆବଶ୍ୟକତା ନାହିଁ ବୋଲି ବିଭାଗୀୟ ଡାକ୍ତର କହିଛନ୍ତି। ଅଲ୍ଟ୍ରାସାଉଣ୍ଡ ପରେ ଆପେଣ୍ଡିସାଇଟିସ୍ ନାହିଁ ବୋଲି ରିପୋର୍ଟ ଆସିବା ପରେ କାହିଁକି ତାଙ୍କର ଅପରେସନ ହେବ ସେକଥା ପ୍ରଶ୍ନ କରିଛନ୍ତି କଳ୍ପନା। 2008 ମସିହାରେ କଳ୍ପନା ଏଭରେଷ୍ଟ ଆରୋହଣ କରି ରେକର୍ଡ ସୃଷ୍ଟି କରିଥିଲେ।
ମୋ ଦେହଟା ଏବେ ଭଲ ନାହିଁ। ପେଟଟା ପୁରା ବହୁତ ବଡ଼ କରିଦେଇଛି ଆଉ ପେଟ ସାରା ପୁରା ଦରଜ, ଆଉ କଥା କହିଲା ବେଳକୁ ପେଲି ହେଇଯାଉଛି, ନିଶ୍ୱାସଟା ଟିକେ ଯାଉଣି ଯାଉଛି, ମାନେ ଉଠୁଛି।
ମୁଁ ପଚାରେ ଯେ କ'ଣ ସମସ୍ୟା ହେଇଛି, ସମସ୍ୟାରୁ କ'ଣ ମିଳିବ, ସେ ଓଟିକି ଯିବେ। ସେ ଇଏ କରିକି କହିଲା ପରେ ନାହିଁ, ଅପରେସନ୍ କରିବାକୁ ବାଧ୍ୟ, ତମେ ସାଙ୍ଗେ ସାଙ୍ଗେ ସାଇନ୍ କର। ମୁଁ କହୁଛି ଯେ କ'ଣ ହେଇଛି ସାଇନ୍ କରିବା ପାଇଁ, ସେ କିଛି କହିବା ପାଇଁ ପ୍ରସ୍ତୁତ ନାହାନ୍ତି କେହି।
ତାଙ୍କର ପେଟରେ ଆକ୍ୟୁଟ୍ ଆପେଣ୍ଡିସାଇଟିସ୍ ବୋଲି ସନ୍ଦେହ କରାହେଉଛି, ସେଥିପାଇଁ ଇନଭେଷ୍ଟିଗେସନ୍ ଜାରି ରହିଛି। ଆଉ ତା ସାଙ୍ଗରେ ମଧ୍ୟ ଆଣ୍ଟିବାୟୋଟିକ୍ ଆମେ ହାୟର କରିଦେଇଛୁ। ପେସେଣ୍ଟ ଦରକାର ପଡ଼ିଲେ ଅପରେସନ୍ ମଧ୍ୟ କରାଯିବ। ତେଣୁ ପେସେଣ୍ଟ ବର୍ତ୍ତମାନ ଆଜି ମଧ୍ୟ ପରୀକ୍ଷାପତ୍ର ଚାଲିଛି। ତେଣୁ ପରୀକ୍ଷାପତ୍ର ସବୁ କରାସରିଲା ପରେ ଆମେ ତାଙ୍କୁ କନଭିନ୍ସ କରିବୁ ଯେ ଆପଣ ଅପରେସନ୍ କରିଦିଅନ୍ତୁ।